ପଞ୍ଚାୟତ ବିଜେପି ସଭାପତିଙ୍କ ବିୟୋଗ। ଦଳୀୟ ପତାକା ଘୋଡାଇ କର୍ମୀଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ବଡ଼ଖଣ୍ଡାୟତା ପଞ୍ଚାୟତର ମୁରବୀ ତଥା ପଞ୍ଚାୟତ ବିଜେପି ସଭାପତି ଲକ୍ଷ୍ମଣ ସ୍ୱାଇଁଙ୍କ ଗତକାଲି ବିଳମ୍ବିତ ରାତିରେ ପରଲୋକ ହୋଇଯାଇଛି। ଜଣେ ଉଚ୍ଚ ମନା ଓ ପରୋପକାରୀ ଭାବେ ପରିଚିତ ସ୍ୱର୍ଗତ ସ୍ୱାଇଁ ବିଜେପି ଦଳର ଜଣେ ଟାଣୁଆ ସଂଗଠକ ଥିଲେ। ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଭଳି ଦୁଃଖଦ ଖବର ପାଇ ହାଜିପୁର ବିଜେପି ମଣ୍ଡଳ ସଭାପତି ଦୀପ୍ତି ପ୍ରସାଦ ପରିଜାଙ୍କ ନେତୃତ୍ୱରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପ୍ରମୁଖ ବିଜେପି ନେତା ରାଜକିଶୋର ବେହେରା, ସଞ୍ଜୟ କୁମାର ଦାସ, ସାଂସଦଙ୍କ ପ୍ରତିନିଧି ଗୀତାଞ୍ଜଳି ସାହୁ, ରାମକୃଷ୍ଣ ପରିଜା, ଭାଗ୍ୟଧର ବେହେରା, ଅଜୟ ଭୂୟାଁ, ବିଭୁ ପ୍ରସାଦ ଦାସ, ସୁଜିତ କୁମାର ସାହୁ, ସୁଦର୍ଶନ ପଣ୍ଡା, ତୋଫାନ ବିଶ୍ୱାଳ, ପାର୍ଥସାରଥୀ ଭୋଇ, ସୁନନ ବେହେରା, ଚିତ୍ତରଞ୍ଜନ ନନ୍ଦୀ, ବନବିହାରୀ ଜେନା, ବିଜୟ ପାଇକରାୟ ଓ ଅନ୍ୟମାନେ ସ୍ୱର୍ଗତ ସ୍ୱାଇଁଙ୍କ ମର ଶରୀରରେ ବିଜେପି ଦଳୀୟ ପତାକା ଆବରଣ ସହ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେହିପରି ବଡ଼ଖଣ୍ଡା ଏତା ସରପଞ୍ଚ ବେବିନା ମଲ୍ଲିକ, କଂଗ୍ରେସ ନେତା ଭାଗ୍ୟଧର ଜେନା, ପ୍ରାଣକୃଷ୍ଣ ପଶାୟତ, ବଳରାମ ମଲ୍ଲିକ, ଅଭୟ ମଲ୍ଲିକ ପ୍ରମୁଖ ସ୍ୱର୍ଗତ ସ୍ୱାଇଁଙ୍କ ଶେଷ ଦର୍ଶନ କରିବା ସହ ଦିବ୍ୟଙ୍ଗତ ଆତ୍ମାର ସଦ୍ଗତି କାମନାରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷରେ ଦଳୀୟ କର୍ମୀ, ସମର୍ଥକ, ଗ୍ରାମବାସୀ ଓ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
Report, Press News. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।